କଂଗ୍ରେସ ନିଶାଣରେ କଂଗ୍ରେସ। ଉଗ୍ର ରୂପ ନେଉଛି ଗୋଷ୍ଠୀ କନ୍ଦଳ। ଜୋର ଧରିଲା ସଭାପତି ହଟାଇବା ଦାବି। ମୁକିମ କହିଲେ, ପଦ ଛାଡ଼ନ୍ତୁ ଫେଲ ନେତା। ତେବେ ଏସବୁ କଥାକୁ ନେଇ ଏବେ ବେଶ ହାଲକା ଭାବରେ ଗ୍ରହଣ କରିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ତେବେ ପିସି ସଭାପତିଙ୍କ କାର୍ଯ୍ୟରେ ଅସନ୍ତୋଷ ଝାଡ଼ୁଛନ୍ତି ନିଲମ୍ବିତ ଓ ପୁରୁଖା ନେତା। ଏପରିକି ପିସି ସଭାପତି ଦଳକୁ ସଠିକ୍ ଦିଗରେ ନେଉନଥିବା ନେତା ଖୋଲାଖୋଲି କହିଛନ୍ତି। ନିଲମ୍ବିତ ବିଧାୟକ ମହମ୍ମଦ ମୁକିମ ସିଧାସଳଖ ପିସି ସଭାପତି ପଦ ଛାଡ଼ିବାକୁ ଆହ୍ୱାନ କରିଛନ୍ତି। କଂଗ୍ରେସ ଭୋଟ କଂଗ୍ରେସ ନ ରଖିପାରିବା ଓ ନିର୍ବାଚନରେ ବାରମ୍ବାର ଦଳ ଫେଲ୍ ମାରିବା ନେଇ ପିସି ସଭାପତିଙ୍କ ନେତୃତ୍ୱକୁ ନେଇ ସେ ଉଠାଇଛନ୍ତି ପ୍ରଶ୍ନ। ମୁକିମଙ୍କ ଯୁକ୍ତି ହେଉଛି, ଫେଲ୍ ମାରିଥିବା ନେତା ପଦ ଛାଡ଼ିବା ଦରକାର। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେପରି ପରାଜୟ ପାଇଁ ନିଜକୁ ଦାୟୀ କରି ଇସ୍ତଫା ଦେଲେ, ଠିକ୍ ସେହିପରି ବର୍ତ୍ତମାନର ସଭାପତି ଇସ୍ତଫା ଦେବା ଦରକାର ବୋଲି ମୁକିମ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ କଂଗ୍ରେସ ସହ ବିଜେପିର ଡିଲ୍ ହୋଇଥିବା ଅଭିଯୋଗ କରି ତେର୍ଛା ବାଣ ମାରିଛନ୍ତି ମୁକିମ। ପିସିସିର ଅସନ୍ତୋଷ ନେତାମାନେ ସଭାପତିଙ୍କ ବିରୁଦ୍ଧରେ ବିଜେପି ସହ ଡିଲ୍ ନେଇ ବର୍ଷିଛନ୍ତି। ଖୁବ୍ ଶୀଘ୍ର ଏନେଇ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଉଗ୍ର ରୂପ ନେଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଜୋର ଧରିଲା ସଭାପତି ହଟାଇବା ଦାବି। ଅସନ୍ତୋଷ ଝାଡୁଛନ୍ତି ପୁରୁଖା ନେତା। ମୁକିମ କହିଲେ, ପଦ ଛାଡ଼ନ୍ତୁ ଫେଲ ନେତା। ନେତାଙ୍କ ଅସନ୍ତୋଷକୁ ହାଲକା ଭାବେ ନେଲେ ଶରତ। କଂଗ୍ରେସ ନିଶାଣରେ ଏବେ ଖୋଦ୍ କଂଗ୍ରେସ। ପିସି ସଭାପତି ଶରତ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଉଗ୍ର ହେଲାଣି ଦଳ ଗୋଷ୍ଠୀ କନ୍ଦଳ। ଆଉ ମାତ୍ର ସାଧାରଣ ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ନିଜ ଦଳକୁ ସମ୍ଭାଳି ପାରିନାହିଁ, ଯାହାକି ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଥର ଭଳି ଏଥର ମଧ୍ୟ ପିସିସି ସଭାପତି ରୋଗ ସମସ୍ତଙ୍କୁ ମାଡ଼ି ବସିଛି ଏବଂ ଶରତ ପଟ୍ଟନାୟକ ପଦ ଛାଡ଼ନ୍ତୁ ବୋଲି ବରିଷ୍ଠ ଏବଂ ପୁରୁଖା ନେତାମାନେ ମଧ୍ୟ ସିଧାସଳଖ ଭାବେ କହିଲେଣି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ କିଭଳି ଭାବେ ନିଜ ଘରକୁ ସଜାଡ଼ୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।